ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ, 24ରେ ରାଜ୍ୟରେ ଫସଲ କାଟିବ ବିଜେପି। ଶାହା ଏବଂ ନଡ୍ଡାଙ୍କ ସହ ଓଡ଼ିଶା ସ୍ଥିତି ନେଇ ଆଲୋଚନା। ରାଜ୍ୟରେ ସିବିଆଇ ଏବଂ ଇଡି ଚଢ଼ାଉ ଆବଶ୍ୟକତା ଥିବା କହିଲେ, ଜବାବ ରଖିଲା ବିଜେଡି। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ବାହାରେ ହିଁ ହେବ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ ପାଇଁ ଏନ୍ଓସି ଦେବାକୁ ଏନ୍ଏମ୍ଏର ସୁପାରିଶ। ସଂରକ୍ଷିତ ଐତିହ୍ୟଠାରୁ 101 ମିଟର ବାହାରେ ରେଗୁଲେଟେଡ୍ ଏରିଆରେ ହେବ ଅଭ୍ୟର୍ଥନା କେନ୍ଦ୍ର। ଭଦ୍ରକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ବନ୍ତ ଛକରେ ଦୋକାନୀ ପୋଲିସ ଧସ୍ତାଧସ୍ତି। ଉତ୍ତେଜନାକୁ ଦେଖି 144 ଧାରା ଜାରି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଉପସ୍ଥିତ ଅଛନ୍ତି 2 ଜଣ ତହସିଲଦାର। ଭୁବନେଶ୍ୱର ସାଲିଆସାହିରେ ବଡ଼ ଧରଣର ଚଢ଼ାଉ। ବେଆଇନ ଦେଶୀ ମଦ ପ୍ରସ୍ତୁତ ବେଳେ ରେଡ୍ କଲା ଡିସିପି ଓ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ବ୍ୟାପକ ମଦ ଭାଟି ଠାବ। ସବୁ ଭାଟି ଭାଙ୍ଗି ନଷ୍ଟ କଲା ପୋଲିସ। ପୁରୀ ବାଗେଟିଆ ଧର୍ମଶାଳାକୁ ଅକ୍ତିଆରକୁ ନେଲା ପ୍ରଶାସନ। ସିଂହଦ୍ୱାର ସମ୍ମୁଖ ବାଗେଟିଆ ଧର୍ମଶାଳାର ସବୁ ରୁମ୍ ସିଲ୍। ତହସିଲଦାରଙ୍କ ଉପସ୍ଥିତିରେ ସିଲ୍ କଲା ପ୍ରଶାସନ। ଧର୍ମଶାଳାରେ ଗୋଟିଏ ଅଂଶରେ ଚାଲିଛି ସିଂହଦ୍ୱାର ଥାନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ଉପକୂଳ ମୁହାଁ ହେବା ସମ୍ଭାବନା। ସେପଟେ ବାଲିଗୁଡ଼ାରେ ଗତ 24 ଘଣ୍ଟାରେ ସର୍ବାଧିକ 302 ମିଲିମିଟର ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଭାସିଗଲା ବାଲିଗୁଡ଼ାର ବତେଡ଼ମୁଣ୍ଡା ପୋଲ। ରାଜନୈତିକ ଦଳଙ୍କୁ ନଗଦ ଚାନ୍ଦା ଉପରେ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କ ଚିଠି। ଗୋଟିଏ ଦଳକୁ ସର୍ବାଧିକ କ୍ୟାଶ ଡୋନେସନର ପରିମାଣ 20 କୋଟି ଭିତରେ ସୀମିତ ରଖିବାକୁ ପ୍ରସ୍ତାବ। ବ୍ୟକ୍ତିଗତ ଦାନ 20,000ରୁ 2,000କୁ ଖସାଇବାକୁ ଚିଠି। କିଏ ହେବ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ? ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଶଶି ଥରୁରଙ୍କ ସୂଚନା ପରେ ଏବେ ଚର୍ଚ୍ଚାରେ ପରବର୍ତ୍ତୀ ପ୍ରତିଦ୍ୱନ୍ଦ୍ୱୀ ହେବା ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ନାଁ। ସେପଟେ ରାହୁଲଙ୍କୁ ଦାୟିତ୍ୱ ଦେବାକୁ ବି ଜୋର ଧରିଛି ଦାବି।